ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଆଜିକା ମୁଇଁ ଆର୍ ଫରିନ୍ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ। ଦେଖୁନ୍, ଏ ଆ इधर आ, ये देखो, हाय कर।
हाय।
देखो, पूरा व्हाइट व्हाइट।
व्हाइट।
आज ହ୍ୱାଇଟ୍ ରେଡ୍, ଆଉ ମୋର ହ୍ୱାଇଟ୍ और ପିଙ୍କ ହେ, ବାକି ଏଇଟା ଖାଲି ରେଡ୍ ହେ। ଆଉ ମୁଇଁ ଇହାଦେ ମୋର ଭିଡ଼ିଓ ଷ୍ଟାର୍ଟ କରୁଛେ। ଆଜି ଆପଣମାନଙ୍କୁ ଗୋଟେ ଜାଗାକେ ନେଇକିରି ଯିମି, ବହୁତ ବଢ଼ିଆ ଜାଗାକେ। ଆଉ କେନ୍ ଜାଗା ହେଇଛି, ଆପଣମାନେ ମୋର୍ ସାଙ୍ଗେ ଗଲେ ଜାଣିବେ। ତାରପରେ ମୁଇଁ ସିଧା ଡାଇରେକ୍ଟ ଆପଣମାନଙ୍କୁ ସେନ ଭେଟ ପଡ଼ମି। ଏବେ ଯିବାର ନାଇନ, ଡ୍ୟୁଟି ସାରିକିରି 1:30-2 ବଜେ ଯିବାର ଅଛି। ହେତ୍କି ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି, ଠିକ୍ ଅଛେ?
ଆଉ ଫ୍ରେଣ୍ଡସ୍, ଆମେ ଇନକେ ପହଞ୍ଚି ଗଲୁନ ଆଉର୍ ଇଟା ଆମେ ଆଇଛୁଁ ଗୁଡ଼େଶ୍ୱର ବାବା ମନ୍ଦିର, ଯେନ୍ଟାକି ଦୁର୍ଗାପାଲିନୁ ଟିକେ ଆଗକେ ଅଛେ, ମହାନଦୀ ତରେ ଅଛେ। ଚାଲୁନ୍, ମୁଇଁ ଆପଣମାନଙ୍କୁ ଭିତରକେ ନେଇକିରି ଯାଉଛେଁ। ମନ୍ଦିରଟା ବହୁତ ବଢ଼ିଆ ଅଛେ, ବହୁତ ଶାନ୍ତି ଜାଗାରେ ଅଛେ। ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସବା। ପୁରା ଲିଙ୍ଗ ଯେନ୍ତା ଥିସନ୍, ସେ ହିସାବେ ମନ୍ଦିରଟା ବନା ହେଇଛେ। ଆମର ଲିଙ୍ଗରେ ଆମେ ଯେନ୍ତା ପାନି ନାଇଁ ଢାଲସୁଁ କେଁ, ସେନ୍ତା ପୁରା ମନ୍ଦିର। ଦେଖୁନ୍, ଦୂରୁ ଦେଖିଲେ ବି ବହୁତ ସୁନ୍ଦର ଦିଖ୍ସି ଆର୍ ପାଖୁ ବି ବହୁତ ବଢ଼ିଆ ଦିଶୁଛେ। ମନ୍ଦିରର ହିଷ୍ଟ୍ରି କାଣା ଯେ ତ ମତେ ଜଣା ନାଇନ। ଆମେ ଖାଲି ଇନକେ ପ୍ରତି ଶିବରାତ୍ରିରେ ଦୁଇପହରରେ ଆଏସୁଁ ଭୋଗ ଖାଇବାର୍ ଲାଗି, ଆଉ ବର୍ଷକୁ ଥରେ ତ ସିଓର ଆଏସୁଁ। କିନ୍ତୁ ଇଥର ଶିବରାତ୍ରିରେ ନାଇଁ ଆସିକିରି ମୁଇଁ ତାର୍ ଆଗରୁ ପଲେଇ ଆଇଛେଁ। ଇନ ସେ ଆମର୍ ବବଲି ଯେନ୍ ଅଛେ, ତାର୍ ରୁଦ୍ରାଭିଷେକ ହଉଛେ। ଇନ ରୁଦ୍ରାଭିଷେକ କରୁଛନ୍ ବେଲେ ସେମାନେ ଡାକିଥିଲେ, ସମସ୍ତେ ଆସ୍ବ ବୋଲିକିରି ଡାକିଥିଲେ ଯେ ମୁଇଁ ତ ଏକଲା ଘରେ ଅଛେଁ ଆଉ ଅକୁ ଅଛେ। ତାର୍ ବାପା ଆଉ ଦାଦା ତ ତାର୍ ଯାଇଛନ୍ ଗାଁକେ, ସେ ତାର୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାର୍ ଲାଗି। ବେଲେ ମୁଇଁ ଇଟା ଆମର୍ ଗୋକୁଲ ଦା ସାଙ୍ଗେ ପଲେଇ ଆସିଛେଁ। ଆଉ ଦେଖୁନ୍, ଆପଣ ବି ପ୍ରଭୁଙ୍କୁ ଦର୍ଶନ କରୁନ୍, ବାବାଙ୍କୁ, ଗୁଡ଼େଶ୍ୱର ବାବାଙ୍କର ଦର୍ଶନ କରୁନ୍, ନମସ୍କାର କରୁନ୍। ଆପଣଙ୍କର ମନ ଭିତରେ କିଛି ବି ଯଦି ଅଛେ ତ ଆପଣ ତାଙ୍କର ସାମ୍ନାରେ କହିପାରନ୍, ଆପଣ ତାଙ୍କୁ ମାଗିପାରନ୍, ସେ ସମସ୍ତଙ୍କର ଇଚ୍ଛା ପୂରଣ କରସନ୍। ଆଉ ଦେଖୁନ୍, କେତେ ଜଣ ମାନସିକ କରି କରି ନଡ଼ିଆ ବି ହେଟା ଉଲେଇଛନ୍। ଆଉ ସବକରନୁ ଫାଷ୍ଟ ମୁଇଁ ଆପଣମାନଙ୍କୁ ହିଁ ଦର୍ଶନ କରେଇ ଦଉଛେଁ, ତାରପରେ ମୁଇଁ ନିଜେ ପଛେ ଦର୍ଶନ କର୍ମି, ମୁଇଁ ବି ନମସ୍କାର କର୍ମି। ବହୁତ ବଢ଼ିଆ ମନ୍ଦିର ଅଛି, ଆପଣମାନେ ନିଶ୍ଚୟ ଦିନେ ଆସବେ ଏଇ ଜାଗାକେ। ଦେଖୁନ୍, ପାଣି ଢାଲବାର୍ ଲାଗି କେତେ ବଢ଼ିଆ ଇଏ କରାହେଇଛେ। ମତେ ତ ବହୁତ ପସନ୍ଦ ଲାଗଲା। ଇଥର ମୁଇଁ ଆସିକିରି ହେଟା ଭିତରକେ ଯାଇଥିଲି, ନାହେଲେ ଏତ୍କି ଦିନ ଆସିଥିଲି ଯେ ଭିତରକେ ନାଇଁ ଯାଇଥାଇ ତେଲ୍। ଇଟା 2 ନମ୍ବର ଥର ଯାଇଥିଲି ମୁଇଁ। ଆଉ ତାରପରେ ମୋର୍ ଦର୍ଶନ ବି ସରିଗଲାନ। ଆର୍ ଆମେ ଇଟା ସେ ଯେନ ରୁଦ୍ରାଭିଷେକ କରୁଥିଲେ, ହୋମ ହୁମା, ସେ ଜାଗାକେ ଯାଉଛୁଁ। ଆଉ ଏଇଟା ପଛାଡ଼େ ଆମେ ଯାଉଛୁଁ। ଆଉ ସାଇଡ୍ ଆଡ଼ୁ ମନ୍ଦିରଟା ଏନ୍ତା ଦିଶୁଛେ, ଦେଖିଦଉନ୍ ଆପଣମାନେ। ପଛାଡ଼େ ଏଇଟା ଯେନ୍ ଘର୍ ମାନେ ଅଛେ, ହେନ ଯେନ୍ ମାନେ ଇନ ପୂଜା ପାଠ କରସନ୍, ତାଙ୍କର୍ ହେଠାନେ ମାନେ ଭଡ଼ା ନେଇକିରି ରନ୍ଧା ବଢ଼ା, ଖାନା ପିନା ସବୁ କରାଯାଏସି। ଆଉ ଇଟା ଆମେ ସେ ଭିତରକେ ପଲେଇ ଆସ୍ଲୁନ ଫ୍ରେଣ୍ଡସ୍। ଆଉ ମୁଇଁ ମୋର୍ ପର୍ସଟା ମନ୍ଦିର୍ ନ ହିଁ ଛାଡ଼ିକିରି ପଲେଇ ଆସିଥିଲି। ପଛେ ଯେତେବେଳେ ପଛାଡ଼େ ଆଏଲା ପରେ ମୁଇଁ ୟାଦ କଲି କି ମୋର୍ ପର୍ସ କାହିଁ ଗଲା ବୋଲିକିରି, ଫେର୍ ଦୌଡ଼ିକିନା ନେଇଗଲି। ପର୍ସଟା ସେ ଜାଗାରେ ମୋର୍ ଥିଲା ତେଲ୍। ଆଉ ଗୋକୁଲ ଦାଦା ଗଲେ ଆଉ ଧରିକିରି ଆସିଲେ। ସେ ଗୁଟେ ଆଡ଼ୁ ଆର୍ ମୁଇଁ ଗୁଟେ ଆଡ଼ୁ ଗଲୁ ଆଉ ଧରିକିରି ଆସିଲୁ। କେହି ବି ନାଇଁ ନେଇଥାଇ, ମାନେ ଭିଡ଼ ତ ନାଇଁନ ମନ୍ଦିରରେ, ଖାଲି ନିଜର ନିଜର ଲୋକ ଅଛନ୍ ଯେନ୍ ହେତ୍କି ନଏ। ବେଲେ ପର୍ସଟା ମୋର୍ ଥିଲା ଆଉ ଧରିକିରି ଆସିଲୁ। ତାରପରେ ଏଇଟା ଆମେ ଭୋଗ ଖାଇବାର୍ ଲାଗି ବସି ଯାଇଥିଲୁ। ଆଉ ଦେଖୁନ୍, ଇଟା ଇ ଜାଗାରେ ପୂଜାଟା କରା ହଉଥିଲା। ଆଉ ଇ ଯେନ୍ ଠିଆ ହେଇଛେ, ଏଇଟା ସେ ଆମର ବବଲି ଏ, ବାବୁକେ ରାକ୍ଷୀ ବାନ୍ଧି ଆଏସି, ତାର୍ ଇଏରେ କରା ହଉଥିଲା ପୂଜାଟା। ଆଉ ଏବେ ପୂଜାଟା ସରିଗଲାନ। ଆମେ ବହୁତ ଲେଟ୍ରେ ଆସିଲୁ, ଆଉ ସକାଲୁ ଆସବାର୍ କଥା। ଯଦି ମୁଇଁ ଫ୍ରି ଥିତି, ଘରେ ଥିତି ବେଲେ ନିଶ୍ଚୟ ମୁଇଁ ଆସିଥିତି। ଆଉ ସାର୍କୁ ମୁଇଁ ଛୁଟି ନାଇଁ ମାଗିନ। ଏନ୍ତା ପୂଜା ପାଠରେ ଆଏବାଟା ତ ବହୁତ ଭଲ୍ ଏ, ଆପଣମାନେ ବି ଜାନିଛନ୍। ଆଉ ଆପଣ ବି ଦର୍ଶନ କରିଦଉନ୍ ଏଠାନେ ବି ପ୍ରଭୁଙ୍କର। ଆଉ
ହାଇ ଫ୍ରେଣ୍ଡସ୍, ଆଉ ଏଇଟା ଦେଖିଲେ ଆପଣମାନେ, ମୁଇଁ ଗୁଡ଼େଶ୍ୱର ବାବା ମନ୍ଦିର ଆସିଥିଲି। ଏର ରୁଦ୍ରାଭିଷେକ ଥିଲା ବୋଲେ ହେଟା ଡାକିଥିଲେ ଯେ ଆସିଥିଲୁ। ଦେଖୁନ୍, ଏଦି ଟିଫିନ୍ ବାଟେ ନେଇକିରି ଯାଉଛେ ମୁଇଁ। ଆଉ ଏଇଟା ଯାଇକିରି ଆମର ସାର୍ଙ୍କର ଘରେ ଦେବାର ଅଛି। ଖାନା ପିନା ସବୁ ହେଇଗଲାନ, ତାଙ୍କର ପୂଜା ବି ଖତମ ହେଇଗଲାନ। ଆଉ ଆମେ ଯାଉଛୁଁ। ସେମାନେ ଆହୁରି ଅଛନ୍, ଯେନ୍ମାନେ ପୂଜା ପାଠରେ ବସିଥିଲେ, ସେମାନେ ଖାନା ପିନା କରବେ, ତାପରେ ସେମାନଙ୍କୁ ଗଲାବେଲେ 4 ବାଜିଯିବା।
ଆଉ ଫ୍ରେଣ୍ଡସ୍, ଖାନା ପିନା ସବୁ ବହୁତ ଭଲ୍ ଥିଲା। ଭାତ, ଡାଲି, ମିକ୍ସ ତରକାରୀ ଆଉ କ୍ଷୀରି ଆଉ ଟମାଟର ଖଟା ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା।
ଖାନା ପିନା ସମସ୍ତଙ୍କୁ ଠିକ୍ ଠାକ୍ ହେଲା। ତାରପରେ ଆମେ ଇଟା ଯାଉଛୁଁ ଘରକେ ବାହାରିକିରି। ମୁଇଁ ଫେର୍ ଅକୁକେ ଘରେ ଏକଲା ଛାଡ଼ିକିରି ଆଇଛେଁ। ଦେଖୁନ୍, ରାସ୍ତାଟା କେତେ ବଢ଼ିଆ ଅଛି, ବହୁତ ଶାନ୍ତି। ଦେଖୁନ୍, ମନ୍ଦିରଟା ବି କେତେ ଭଲ୍ ଦିଶୁଥିଲା। ଆଉ ଇଟା ଆମେ ପଲେଇ ଆସ୍ଲୁନ ଆଉ ବିଗ୍ ବଜାର ସାମ୍ନାରେ ଅଟକିଛୁଁ। ଦାଦା ଉପରକେ ଯାଇଛନ୍ ତାକର୍ କେନ୍ ସାଙ୍ଗ ଗୁଟେ ନିକେ ଭେଟ୍ ପଡ଼ବାର୍ ଲାଗି। ଆଉ ଆସ୍ଲା ପରେ ଆମେ ଘରକେ ପଲେଇ ଯିମୁ। ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଆଜି ଏତ୍କି ନଥିଲା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରବେ। ଫେର୍ ଦେଖା ହେବା ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ। ବାଏ।